ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏଇ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ଫଟୋ ଏଡ଼ିଟିଂ ଆପ୍ ଉପରେ ଭିଡ଼ିଓ ବନେଇଥିଲି ଆଉ ସେଇ ଆପ୍ ଦ୍ୱାରା ଆପଣ ପୁରା ପ୍ରଫେସନାଲ୍ ଟାଇପ୍ର ଫଟୋ ଏଡ଼ିଟିଂ କରିପାରୁଥିଲେ। ସେ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସିଲା ଯେ ଭାଇ, ଆମକୁ ଆଉ ଏକ ଫଟୋ ଏଡ଼ିଟିଂ ଆପ୍ଲିକେସନ୍ ବିଷୟରେ କୁହ, ଯେଉଁ ଆପ୍ଲିକେସନ୍ରେ ଆମେ ଚାହିଁଲେ ନୂଆ ବର୍ଷ ଟାଇମ୍ରେ ନୂଆ ବର୍ଷ ଭଳି ଫଟୋ ଏଡ଼ିଟ୍ କରିପାରିବୁ, ହୋଲି ଟାଇମ୍ରେ ହୋଲି ଭଳି ଫଟୋ ଏଡ଼ିଟ୍ କରିପାରିବୁ, ଦିୱାଲି ଟାଇମ୍ରେ ଦିୱାଲି ଭଳି ପୁରା ଫଟୋ ଏଡ଼ିଟ୍ କରିପାରିବୁ, ଗୋଟିଏ ଆପ୍ଲିକେସନ୍ ଦ୍ୱାରା ଯେମିତି ସବୁ କାମ ହୋଇପାରିବ, ସେଇଭଳି ଆପ୍ଲିକେସନ୍ ଗୋଟେ କୁହ ଆଉ ସେଥିରେ ବି ପୁରା ପ୍ରଫେସନାଲ୍ ଟାଇପ୍ର ଫଟୋ ଏଡ଼ିଟିଂ ହେଉଥିବା ଦରକାର। ତ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଆପ୍ଲିକେସନ୍ ନେଇ ଆସିଛି। ସେ ଆପ୍ଲିକେସନ୍ ଦ୍ୱାରା ଯଦି ଆପଣଙ୍କ ଫଟୋ ଆପଣ ଏଡ଼ିଟ୍ କରିବେ, ଯିଏ ବି ଦେଖିବ ନିହାତି ଭାବରେ ଆପଣଙ୍କୁ ପଚାରିବ ଯେ ଭାଇ, କିଭଳି କଲୁ, ମୋତେ ବି ଜଣା। ଏ ଆପ୍ଲିକେସନ୍ରେ ବି ଆପଣ କେବଳ ଆପଣଙ୍କ ଫଟୋ ଉପରେ ଗୋଟିଏ ଥର କ୍ଲିକ୍ କରନ୍ତୁ। ଗୋଟିଏ କ୍ଲିକ୍ରେ ହିଁ ଆପଣଙ୍କ ଫଟୋ ଅଟୋମେଟିକ୍ ପ୍ରଫେସନାଲ୍ ଟାଇପ୍ର ଏଡ଼ିଟିଂ ହୋଇଯିବ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
କାହାର ବର୍ଥଡେ ବି ଯଦି ଆପଣ ୱିଶ୍ କରିବାକୁ ଚାହିଁବେ, ତା ଫଟୋକୁ ବି ଏଥିରେ ପୁରା ପ୍ରଫେସନାଲ୍ ଟାଇପ୍ର ଏଡ଼ିଟିଂ କରିପାରିବେ। ଆପଣଙ୍କର ବି ଫଟୋ ଯେଭଳି ଚାହିଁବେ ସେଭଳି ବି ଏଡ଼ିଟ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଯେଉଁ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ, ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କଲେ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ଭାବରେ ରହିବ। ଏଠି ଆପଣଙ୍କୁ ବହୁତ ସାରା ଫଟୋ ଦେଖିବାକୁ ମିଳିଯିବ। ଏଠି ଉପରେ ଆପଣଙ୍କୁ ସର୍ଚ୍ଚର ଆଇକନ୍ ମଧ୍ୟ ମିଳିବ। ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରିକି ମନେକର ଆପଣ ହୋଲି ଟାଇମ୍ର ଫଟୋ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି ସର୍ଚ୍ଚ ଆଇକନ୍ରେ ଆସିକି ହୋଲି ବୋଲି ଲେଖିଦେବେ। ଏଠି ହୋଲି ଆସିବ। ସିମ୍ପଲି ଏଠି ହୋଲିରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଫଟୋ ମିଳିଯିବ। ଆପଣଙ୍କୁ ଯେଉଁଟା ବି ପସନ୍ଦ ଲାଗିବ, ଖାଲି ସେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ତଳେ ପୁରା ଗ୍ୟାଲେରୀରେ ଯେତେ ସାରା ଫଟୋ ଥିବ ସବୁ ବାହାରିଯିବ। ଆପଣ ଯେଉଁ ଫଟୋଟି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଖାଲି ସେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଆରୋର ଅପସନ୍ ଅଛି, ସିମ୍ପଲି ଏଠି ଆରୋ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଆଗରେ ଫଟୋଟି ପୁରା ଏଡ଼ିଟ୍ ହୋଇକି ବାହାରିଯିବ। ଦେଖିପାରୁଥିବେ, ସେଠି ଯେଉଁ ଭଳିଆ ଭାବେ ଲୁକ୍ ଥିଲା, ପୁରା ସେଇଭଳି ଭାବରେ ଫଟୋ ଏଡ଼ିଟିଂ ହୋଇଗଲା। ଏଡ଼ିଟିଂ ହୋଇସାରିଲା ପରେ ଉପରେ ଏଠି ସେୟାର ଆଇକନ୍ରେ ଟିପିକି ଏଇଠି ଆପଣଙ୍କୁ ଡାଉନଲୋଡ଼ର ଅପସନ୍ ଆସିବ। ଏଇଠି କ୍ଲିକ୍ କରିକି ସେ ଫଟୋକୁ ଆପଣ ଆପଣଙ୍କ ଗ୍ୟାଲେରୀରେ ସେଭ୍ କରିପାରିବେ। ଫଟୋ ଲ୍ୟାବ୍ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।